ମୁଁ ସରକାରୀ ସ୍କୁଲରେ ପଢ଼ି ଗର୍ବିତ। ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ବିଧାୟକ ସୁର ରାଉତରାୟ ଏହି ସ୍ୱରରେ ଗାଇଲେ ଆଉ ଏକ ଗୀତ। ସରକାରୀ ସ୍କୁଲ ହେଉ କି ବେସରକାରୀ ସ୍କୁଲ, ପାଠ ପଢ଼ିବା ପାଇଁ ଗୀତରେ ପରାମର୍ଶ ଦେଉଛନ୍ତି ସୁର ରାଉତରାୟ। ତାଙ୍କ ସହ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା ଗାଇଛନ୍ତି। ମୋନାଲି "ମୋ ବାପା ସରକାରୀ ସ୍କୁଲରେ ପଢ଼ି କଲେକ୍ଟର, ମୋ ବାପା ସରକାରୀ ସ୍କୁଲରେ ପଢ଼ି ମିନିଷ୍ଟର" ଗୀତ ଗାଉଥିବା ବେଳେ ସୁର ପଞ୍ଚ ଲାଇନ୍ ଦେଇ ଗୀତର ତାଳ ଧରୁଛନ୍ତି। ମଝିରେ ମଝିରେ ସୁରଙ୍କ ବ୍ରାଣ୍ଡ ଡାଇଲଗ୍ "ମାଡ଼ି ଚାଲ" ଗୀତକୁ ଆହୁରି ସୁନ୍ଦର କରୁଛି। ରାଜନୀତିରେ ନିଜ ବୋଲିବାଣୀ ପାଇଁ ପପୁଲାରିଟି ଗେନ୍ କରିଥିବା ସୁରଙ୍କ ଏହା ହେଉଛି ସଙ୍ଗୀତ ଜଗତରେ ତୃତୀୟ ଗୀତ। ପୂର୍ବରୁ ମଜାଳିଆ ଢଙ୍ଗରେ ଗାଇଥିବା ଗୀତଗୁଡ଼ିକ ହିଟ୍ ହୋଇସାରିଛି। ସୁର ତାଙ୍କ ଶିକ୍ଷା ଜୀବନରେ ଥାର୍ଡ କ୍ଲାସରେ କଟିଥିଲା। ତେଣୁ ସେ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା କହିଛନ୍ତି। ଗୀତଟି ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ଗୁଡଲି ରଥଙ୍କ ଷ୍ଟୁଡିଓରେ ସୁଟିଂ ହୋଇଛି। ଏହାର ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ରଶ୍ମିରଞ୍ଜନ। ପ୍ରଫେସନାଲ ସିଙ୍ଗର ମୋନାଲି ସୁରଙ୍କ ଲୟ ତାଳକୁ ଖୁବ୍ ପ୍ରଶଂସା କରିଛନ୍ତି। ଖୁବ୍ ଶୀଘ୍ର ସୋସିଆଲ ମିଡିଆକୁ ଏହି ଗୀତ ଆସିବ। ବାକି ଶ୍ରୋତା ବିଚାର କରିବେ ଗୀତ କେମିତି ଲାଗିଲା।
କେମିତି ଆପଣ ଥିଲା ଫିଲିଙ୍ଗସ୍?
ନାଇଁ, ପ୍ରଫେସନାଲ ନୁହନ୍ତି ତ ମୁଁ କହିପାରିବିନି, କାରଣ ସେ ଏତେ ମାନେ ପ୍ରଫେସନାଲ ସିଙ୍ଗର ଭଳିଆ ହିଁ ଗାଇଲେ। ଏତେ ଭଲ ଗାଇଲେ, ବହୁତ ମଜାମସ୍ତିରେ ଗାଉଥିଲୁ, ତ ଜଣା ହିଁ ପଡ଼ିଲାନି ଗୀତ ସରିଗଲା। ଆଜ୍ଞା।
ଆଚ୍ଛା, ଯଦି ଦେଖିବା ଯେ ଏବେ ଯାହା ମେସେଜ ସେଥିରେ ଅଛି, ସେ ମେସେଜଟା ଆପଣ କେମିତି ଦେଖୁଛନ୍ତି? କ'ଣ ଅଛି ସେଥିରେ ମେସେଜ ଗୀତ?
ନାଇଁ, ଏଠି ମେସେଜ ଅଛି ଆମକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ ହଉ, ସେଥିରେ କିଛି ମତଲବ ନାହିଁ। ଆମକୁ ମାନେ ଶିକ୍ଷାଟା ଗ୍ରହଣ କରିବା ଦରକାର ଠିକରେ, ସେତିକି।
ଓଭରଅଲ୍ ଯଦି ଟ୍ୟୁନ୍ଟାକୁ ଦେଖିବା, ଗୋଟେ ରିଦିମ୍ ଭଲ ଅଛି। ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଗୋଟେ ମାର୍କେଟରେ ଏଟା ହଇଚଇ କରିବ? କେତେ ଆଶାବାଦୀ ଅଛନ୍ତି?
ନିହାତି କରେଇବା। ୟଙ୍ଗ ଜେନେରେସନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଡ୍ୟାନ୍ସ ନମ୍ବର ଗୀତଟା ହେଇଛି, I Hope.
ସୁରବାବୁ କଥା କହିଲେ ବି ଗୀତ ହେଇଯାଏ ନା?
ଆଜ୍ଞା।